ଯଦି ଆପଣ ଗୋଟେ ଦିନ ପ୍ରଧାନମନ୍ତ୍ରୀ କରାଦିଆଯିବ, ଆପଣ କ'ଣ ସବୁ କରିବେ ସବୁ?
ପ୍ରଧାନମନ୍ତ୍ରୀ କରାଗଲେ ପ୍ରଥମ ମୁଁ ଫାଷ୍ଟ ଚେଞ୍ଜ କରି ନାରୀମାନଙ୍କୁ କେମିତି ଆଉ ସୁରକ୍ଷା ଦିଆଯିବ। ରାତି ଅଧରେ, ରାତି 12ଟା 1 ହେଉ, ଯେଉଁ ନାରୀମାନେ ବାହାରି ପାରୁନାହାନ୍ତି ବାହାରକୁ, ତାଙ୍କ ପାଇଁ ସୁରକ୍ଷା କେମିତି, ଚାରିଆଡ଼େ କେମିତି ପ୍ରୋଟେକ୍ସନ୍ ହେଲେ ନାରୀମାନେ କେମିତି ମାନେ ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ ଯେମିତି ବାହାରକୁ ବାହାରିବେ ଯେମିତି ଏକାଥରେ। ନାରୀ ଶିକ୍ଷା ତ ସମସ୍ତଙ୍କୁ ଆଜିକାଲି ନା ଆଜିକା ଡେଟ୍ରେ ସମସ୍ତଙ୍କୁ ଶିକ୍ଷା ଦେବା ନା, ପୁରୁଷ ହଉ କି ମହିଳା ହୁଅନ୍ତୁ, ସମସ୍ତଙ୍କୁ ଶିକ୍ଷା ଦେବା ନିହାତି ଜରୁରୀ। କାରଣ ପୁରୁଷ ଯେଉଁ ସ୍ଥାନରେ ପହଞ୍ଚି ପାରୁଛି, ଆଜିକାଲି ଦୁନିଆରେ ନାରୀ ମଧ୍ୟ ସେଇ ସ୍ଥାନରେ ପହଞ୍ଚି ପାରୁଛି ସିଏ। କିନ୍ତୁ ପୁରୁଷ ଠାରୁ ନାରୀ ମଧ୍ୟ ଆଜିକା ଡେଟ୍ରେ ବହୁତ ଆଗକୁ ଯାଇପାରୁଛି ସିଏ। ସେଥିପାଇଁ ଟିକେ ମୁଁ ମୋ ମତରେ ନାରୀ ଟିକେ ସବୁଥିରେ ସୁବିଧା ଦେବା ନିହାତି ଦରକାର।
ତ ଯଦି ଦେଖିବେ, ମଦ ପାଇଁ ଘରୋଇ କଳି ଆରମ୍ଭ ହେଉଛି, ତ ତା ଉପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ? ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ହେବେ, କିପରି ତାକୁ ବନ୍ଦ କରିପାରିବେ?
ଆଗ ଫାଷ୍ଟ ସମସ୍ତଙ୍କୁ ସଚେତନ କରିବା ଦରକାର ଯେ ପ୍ରଥମ ଥର ହେଉଛି ଆଗ ମଦ ବନ୍ଦ କରିବା ଦରକାର। ମଦ ବନ୍ଦ କରିବା କହିଦେଲେ ସେମିତି ହେବ ନାହିଁ ଯେ ସମସ୍ତଙ୍କୁ ଏକତ୍ରିତ ହୋଇ, ଏକଜୁଟ ହେଇ ମଦକୁ ମଦ ନାଁରେ ବିରୋଧ କରିବା ଦରକାର। ପ୍ରଥମ ଥର ହେଉଛି ମଦକୁ ବିରୋଧ କରନ୍ତୁ।
ଛୋଟ ପିଲାମାନେ ସେମାନେ ପଢ଼ିବା ପାଉନାହାନ୍ତି, କାହିଁକିନା ସେମାନେ ଗରିବ ଶ୍ରେଣୀର ଲୋକ, ସେମାନେ ପଢ଼େଇ ପାରୁନାହାନ୍ତି। ତ ଆପଣ ଯେତେବେଳେ ଅଫିସର ହେବେ, ସେମାନଙ୍କ ପାଖରେ ଯାଇକି ପହଞ୍ଚିବେ କି?
ନିହାତି ନିହାତି, ଆଗ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଯେଉଁମାନେ ସବୁ ନିଚ ବର୍ଗର ପ୍ରାଣୀ କି ନିଚ ବର୍ଗର ସବୁ ଅଛନ୍ତି, ସବୁ ମାନେ ଯେଉଁମାନେ ସବୁ କନ୍ଧମାଳ, ମାଲକାନଗିରି ବହୁତ ଅନ୍ୟାନ୍ୟ ବର୍ଗର ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ଆଗ ପ୍ରାୟୋରିଟି ନିହାତି ଦରକାର। ଆଗ ମୁଁ ବି ଯଦି ପ୍ରଶାସନିକ ସେବାରେ ଭର୍ତ୍ତି ହେଲି, ମୁଁ ଆଗ ତାଙ୍କୁ ପ୍ରାୟୋରିଟି ଦେବା ପାଇଁ ଚାହୁଁଛି। ପ୍ରଥମ ସେବା ହେଉଛି ଆଗ ତାଙ୍କ କର୍ତ୍ତବ୍ୟ କରିବା ନିହାତି। ମାନେ ଯିଏ ବି ହୁଅନ୍ତୁ, ମୁଁ ହଉ କି ଯିଏ ବି ହୁଅନ୍ତୁ, ଆଗ ତାଙ୍କୁ ପ୍ରାଧାନ୍ୟ ଦେବା ନିହାତି। ତାଙ୍କ ଶିକ୍ଷାର କେମିତି ଅଗ୍ରଗତି ହେବ, ସେମାନେ କେମିତି ମନ ଇଚ୍ଛା ତାଙ୍କର ସ୍ୱାଧୀନ ଭାବରେ ଚଳିବେ, ତାଙ୍କ ଶିକ୍ଷାଟା ଆଗ ନିହାତି ପ୍ରାୟୋରିଟି ଦେବା ଉଚିତ। ଆଉ
ବଡ଼ ହେଲେ କ'ଣ ସ୍ୱପ୍ନ ଅଛି ହେବାର?
ମୁଁ ଯାହା ତା ମୁଁ ଭାବୁଛି ଇଞ୍ଜିନିୟର ହେବି କି ଡକ୍ଟର ହେବି, କିନ୍ତୁ ମୁଁ କଣ୍ଟ୍ରି ପାଇଁ କିଛି କରିବି ଆଉ ଭଲ ମଣିଷ ବି ହେବି।
କ'ଣ କ'ଣ କରିବେ କଣ୍ଟ୍ରି ପାଇଁ?
କଣ୍ଟ୍ରି ପାଇଁ ଯେମିତି ଆମର ବହୁତ କମ୍ ଏଜୁକେଟେଡ଼ ପିପଲ୍ ଅଛନ୍ତି, ତାଙ୍କୁ କେମିତି ମୁଁ ମନି ଦେଇକି ଏକ୍ସଟ୍ରା ସ୍କୁଲ୍ସ ବନେଇକି ସେମିତି କିଛି ହେଲ୍ପ କରିପାରିବି। କ'ଣ ପାଇଁ ନା ମୁଁ ଦେଖୁଛି ବହୁତ ସାରା ନ୍ୟୁଜ୍ରେ ବି ଦେଖାଉଛି କି ବହୁତ ପିଲା ପାଠ ପଢ଼ି ପାରୁନାହାନ୍ତି, ମାନେ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ମୁଁ କିଛି କରିବି ବୋଲି ଭାବୁଛି।
ଯଦି ତମକୁ ଗୋଟେ ଦିନ ପ୍ରଧାନମନ୍ତ୍ରୀ ହେବାକୁ ଦିଆଯିବ, କ'ଣ କରିବ ସେମାନଙ୍କ ପାଇଁ?
ପ୍ରଧାନମନ୍ତ୍ରୀ ଆଜ୍ କଣ୍ଟ୍ରି ଫର୍ଷ୍ଟ, ମୁଁ ଯାହା ପାଇଁ କଣ୍ଟ୍ରି ପାଇଁ ହିଁ ଭାବିବି। ମୁଁ ନିଜ ସ୍ୱାର୍ଥ କିଛି ରଖିବି ନାହିଁ। କଣ୍ଟ୍ରି ପାଇଁ ଯାହା ମୋର ଚେଷ୍ଟା କରିକି କରିବି, ଦିନ ରାତି କାମ।
ଯେମିତି କହିଲେ ସେମାନଙ୍କୁ ଶିକ୍ଷାର ଇଏ ଦେଖେଇବେ, କ'ଣ କ'ଣ ପଦକ୍ଷେପ ରହିବ, କେମିତି କ'ଣ ସେମାନଙ୍କ ପାଖରେ ପହଞ୍ଚାଇବେ ଆପଣଙ୍କ?
ଯେମିତି education, quality education should be free or at low cost, ସେଇଟା ହିଁ ମୁଁ ଇମ୍ପ୍ଲିମେଣ୍ଟ କରିବି।
IPS ହେବାକୁ ଚାହୁଁଛି। ମୁଁ ମୋ ମା ବାପାଙ୍କ ସହିତ ଆସିଛି। ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ଯଦି ତମକୁ ଗୋଟେ ଦିନ ପ୍ରଧାନମନ୍ତ୍ରୀ ବନେଇ ଦିଆଯିବ, କ'ଣ କରିବ ସବୁ ଲୋକଙ୍କ ପାଇଁ?
ମୁଁ ଲୋକମାନଙ୍କୁ ଯାଇକି ପଇସା ଦେବି ଓ ଗରିବମାନଙ୍କ ସେବା କରିବି।
ଗରିବମାନଙ୍କୁ କ'ଣ କ'ଣ ସବୁ ସେବା କରିବେ?
ବହି ଖାତା ଦେବି।
ଶିକ୍ଷା କଥା କହିବା।
ଓ ବହି ଖାତା ଦେବି ଓ ଖାଇବା ଜିନିଷ ଦେବି।
ଖାଇବା ସମସ୍ତଙ୍କ ପାଇଁ?
ହଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.